ଏଇଟା ଯୋଉ ଇଲିଗାଲ ସମିଲ୍ ଚାଲିଛି ବୌଦ୍ଧ ଛକରୁ, ବୌଦ୍ଧ ଛକରୁ ଚାରି ଛକ ମଧ୍ୟରେ ଇଲିଗାଲ ସମିଲ୍ ଆମ ପାଖକୁ ପେଟିସନ ଆସିଥିଲା।
ବହୁତ
ତାକୁ ସରଜମିନ ତଦନ୍ତରୁ ଆମେ ଜାଣିଲୁ ଯେ ଏଟା ଇଲିଗାଲ ସମିଲ୍, ଏହା କୌଣସି କାଗଜପତ୍ର ନାହିଁ। ଆମେ ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର ଏବଂ ପୁରୀ ବନଖଣ୍ଡର ଡିଭିଜନର ଷ୍ଟାଫଙ୍କୁ ନେଇକରି କିଛି ପୋଲିସ ଫୋର୍ସଙ୍କ ସହାୟତାରେ ଆଜି ଆମେ ଏଇ ରେଡ୍ କାର୍ଯ୍ୟକ୍ରମ କରୁଛୁ। ଏଇଥିରେ ଥିବା ଦୁଇଟା ସମିଲ୍କୁ, ଜମରା ଗାଁର ଦୁଇଟା ସମିଲ୍କୁ ଆମେ ଆଜି ରେଡ୍ କରୁଛୁ ଏବଂ ସମସ୍ତ ଯନ୍ତ୍ରାଂଶ ଏବଂ ଇଲିଗାଲ କାଠ ଯାହା ଅଛି ତାକୁ ଆମେ ଆମ ଅକ୍ତିଆରକୁ ନେବୁ। ବେଆଇନ କରତକଳ ଯୋଉଠି ଅଛି, ଆମକୁ ଖବର ଆସିଲେ ଭିଜିଲାନ୍ସ ବିଭାଗ ମଧ୍ୟରେ ମଧ୍ୟ ଚଢ଼ାଉ କରାଯାଉଛି। ଆଉ ସେଥିରେ ଆପଣମାନେ ଯାହା ପୁରୀ ବନଖଣ୍ଡ ଡିଏଫଓ ମଧ୍ୟ ତାଙ୍କ କାପାସିଟିରେ ସିଏ ମଧ୍ୟ ଅନେକ ଇଲିଗାଲ ସମିଲରେ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯୋଉଠି ଇଲିଗାଲ ସମିଲ ଚାଲିଛି, ଆମ ସବୁ ଖବର ଆସିଲେ ଆମେ ତାପରେ ଆମ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।